ପଶୁ ହୁଅନ୍ତୁ କି ପକ୍ଷୀ, ବେଳେବେଳେ ଏପରି କିଛି କାର୍ଯ୍ୟ କରନ୍ତି ଯାହାକୁ ଦେଖିଲେ ଆପଣ ନ ହସି ରହିପାରିବେ ନାହିଁ। ଆପଣ ଦେଖୁଥିବା ଭିଡ଼ିଓ ବି କିଛି ସେମିତି। ଏକ ଧଳା ରଙ୍ଗର ପକ୍ଷୀ ଏକ ଦୋକାନ ଭିତରକୁ ଚୁପି ଚୁପି ଯାଏ ଏବଂ ସେଠାରୁ ଏକ ଚିପ୍ସ ପ୍ୟାକେଟ ଚୋରି କରେ। କିଛି ନ ଜାଣିବା ପରି ଧୀରେ ଧୀରେ ଦୋକାନ ବାହାରକୁ ପ୍ୟାକେଟ ଧରି ଚାଲିଆସେ। ବାହାରେ ଏକ ଖୋଲା ସ୍ଥାନରେ ଚିପ୍ସ ପ୍ୟାକେଟକୁ ଥଣ୍ଟ ମାଧ୍ୟମରେ ଖୋଲିବାକୁ ଚେଷ୍ଟା କରେ। ଏହାକୁ ଦେଖି ଆଉ ଏକ ସାଥୀ ପକ୍ଷୀ ମଧ୍ୟ ଆସେ। ତେବେ ଏହି ଚିପ୍ସ ଚୋରି ଦେଖିଲେ ପିଲାବେଳର ଅମୁଲ ଚୋରି ମନେ ପଡ଼ିଯିବ। ଭିଡ଼ିଓଟି ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ବେଳେ ନେଟିଜେନ୍ସକୁ ଖୁବ୍ ପସନ୍ଦ ଆସିଛି। ୟୁଜର୍ସ ମଜାଳିଆ କମେଣ୍ଟସ୍ ଦେଉଥିବା ବେଳେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପକ୍ଷୀର ଏହି ମଣିଷଙ୍କ ପରି ହାବଭାବ ଓ କ୍ୟୁଟ୍ ଚୋରି ୟୁଜର୍ସକୁ ଭଲ ଲାଗିଛି। Bureau report, Odisha Bhaskar.